ନମସ୍କାର ଦର୍ଶକ ବନ୍ଧୁ, ଆଜି 1 ମେ 2026 ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ କେହି ନୂଆ କରି ଭିଡ଼ିଓ ଦେଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏହିଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ମମତାଙ୍କର ବଡ଼ ଦାବି, 226 ଅଧିକ ଆସନରେ ଜିତିବୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଆଉ ଏପଟେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବ। ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ସେ ମାତୃଭୂମି, ମାଟି ଏବଂ ଲୋକଙ୍କ ସରକାର ଗଠନ କରୁଛନ୍ତି। ସେ ରାଜ୍ୟର 294ଟି ବିଧାନ ଆସନ ମଧ୍ୟରୁ 226ରୁ ଅଧିକ ଆସନ ଜିତି ପୁଣି କ୍ଷମତାକୁ ଫେରିବେ। ଏହି ଭିଡ଼ିଓରେ ସେ କହିଛନ୍ତି, ବଙ୍ଗଳାରେ ଲୋକଙ୍କୁ ମୋର ହୃଦୟସ୍ପର୍ଶୀ ପ୍ରଣାମ। ପ୍ରବଳ ଗରମ ଓ କଷ୍ଟ ଓ ଅତ୍ୟାଚାର ଏବଂ ଭୟ ସତ୍ତ୍ୱେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର କର୍ମୀମାନଙ୍କ ପ୍ରତି ସମ୍ମାନ ମଧ୍ୟ କୃତଜ୍ଞ ପ୍ରଦାନ କରୁଛି, ଯେଉଁମାନେ ସେମାନଙ୍କର ଲଢ଼େଇ ଜାରି ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଉଥିଲେ। କେନ୍ଦ୍ରୀୟ ବାହିନୀ, ସ୍ଥାନୀୟ ପ୍ରଶାସନ ଏବଂ ସମଗ୍ର କେନ୍ଦ୍ର ସରକାରଙ୍କର ମିଳିତ ଚାପ ମଧ୍ୟ ବଙ୍ଗଳାର ଲୋକମାନଙ୍କୁ ଦମନ କରିପାରିଲା ନାହିଁ। ବଙ୍ଗଳାର ଲୋକମାନେ ସେମାନଙ୍କ ଜବାବ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିବା ଘଟଣା, ଜିତୁ ମୁଣ୍ଡାଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିବା ଘଟଣା ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିତୁ ମୁଣ୍ଡାଙ୍କୁ ଏପଟେ ମିଳିବ ସରକାରୀ ସହାୟତା। ଜିତୁଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଏ ନେଇକି ଘଟଣା ବିଡିଓରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ତାଙ୍କ ଘରୁ ବିଦ୍ୟୁତ ସଂଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିତୁଙ୍କୁ ରାସନ କାର୍ଡ଼ ମିଳିଛି ଓ ତାଙ୍କ ଭଉଣୀଙ୍କ ନାମରେ ଥିବା ରାସନ କାର୍ଡ଼ ଜିତୁଙ୍କ ନାମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପକ୍ଷରେ ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିବା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ଅବହେଳା ଥିବା କହିଛନ୍ତି ଆରଡିସିଆଇ। ଏଥିସହିତ ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ଅଯଥା ବିଳମ୍ବ ଘଟିଥିବା ସେ କହିଛନ୍ତି। ତଦନ୍ତରୁ ଏକ ପୂର୍ଣ୍ଣାଙ୍ଗମୁଖ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲିକି ସେ କହିଛନ୍ତି। ଜିତୁ ମୁଣ୍ଡା ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭଉଣୀର କଙ୍କାଳ ଆଣିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଡିସି ସ୍ତରରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବୁଧବାରଠାରୁ ଏହି ଅଭାବନୀୟ ଘଟଣା ଆରଡିସି ତଦନ୍ତ ହୋଇଛି। ଗୁରୁବାର ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ଓ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଓ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର ପ୍ରଧାନ ପ୍ରଥମେ ପାଟଣାସ୍ଥିତ ପଲ୍ଲୀପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶିଥିଲେ। ସେଠାରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ ଲଗାଇଥିଲେ ନେପାଳ ସରକାର, ବଦଳାଇଲେ ଏବେ ନିଷ୍ପତ୍ତି। ନେପାଳ ସରକାର ଭାରତୀୟ ସାମଗ୍ରୀ ଉପରେ ଟିକସ କୋହଳ କରିଛନ୍ତି। ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି। 100 ନେପାଳୀ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ସହ ସୀମା ପାର କରୁଥିବା ବ୍ୟକ୍ତିମାନଙ୍କ ପାଖକୁ ସୀମା ଶୁଳ୍କ ଆଦାୟ କରୁଛନ୍ତି ନେପାଳ ସରକାର। ସମଗ୍ର ସାମଗ୍ରୀ ଉପରେ ଏମ୍ଆରପି ବାଧ୍ୟତାମୂଳକ ହୋଇଥିଲା। ଏହି ସୀମା ଶୁଳ୍କ ନିୟମ କାର୍ଯ୍ୟକାରୀ କରିବାରେ ଅସୁବିଧା ଏବଂ ପ୍ରବଳ ବିରୋଧ ଯୋଗୁଁ ସରକାରଙ୍କ ପଛକୁ ହଟିବାକୁ ବାଧ୍ୟ କରିଛନ୍ତି। ଭାରତରୁ ସାମଗ୍ରୀ ଆମଦାନୀ କରୁଥିବା ଲୋକମାନେ ଏହି ନୂତନ ନିୟମ ଦ୍ୱାରା ପ୍ରଭାବିତ ହୋଇଛନ୍ତି। କେବଳ ବ୍ୟବସାୟୀ ନୁହେଁ, ସାଧାରଣ ନେପାଳୀ କାରିଗରମାନେ, ନାଗରିକମାନେ ମଧ୍ୟ ଏହି ସରକାରୀ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଏବଂ ସେମାନଙ୍କ ପ୍ରତିବାଦକୁ ପଞ୍ଜୀକୃତ କରିଛନ୍ତି। ଏହି ସରକାରୀ ନିଷ୍ପତ୍ତି ଭାରତ ସୀମାରେ ସଂଗୃହୀତ ରାଜସ୍ୱକୁ ମଧ୍ୟ ଯଥେଷ୍ଟ ହ୍ରାସ କରିଛି। ବାଣିଜ୍ୟ ସଂଗଠନଗୁଡ଼ିକ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ଏହି ନିୟମ ଯୋଗୁଁ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଏବଂ କ୍ଷତି ବୃଦ୍ଧି ପାଇପାରେ। ଏହି ନିୟମ ଅନୁଯାୟୀ ବାଲେନ ସରକାର ବିଦେଶକୁ ଆମଦାନୀ ହେଉଥିବା ଏବଂ ନେପାଳରେ ବିକ୍ରି ହେଉଥିବା ସମଗ୍ର ସାମଗ୍ରୀର ପ୍ୟାକେଜ ଉପରେ ଏମ୍ଆରପି ପ୍ରଦର୍ଶନ କରିବା ବାଧ୍ୟତାମୂଳକ କରିଥିଲେ। ତଥାପି ଜନସାଧାରଣଙ୍କ ବିରୋଧ ଏବଂ ଚିନ୍ତାର ଦୃଷ୍ଟିରେ ରଖି ସରକାର ଏବେ ପଛକୁ ହଟିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ନୂତନ ବ୍ୟବସ୍ଥା ଅନୁଯାୟୀ ଆମଦାନୀକାରୀମାନେ ଏବେ କଷ୍ଟମ ପଏଣ୍ଟରେ ପହଞ୍ଚିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ମେ 2ରେ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇକି ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଫଳ ବି ସେଇଦିନ ପ୍ରକାଶ ପାଇବ ବୋଲି କୁହାଯାଇଛି। ମେ 2 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ ବୋଲିକି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୌଖିକ ଭାବରେ ସୂଚନା ଦିଆଯାଇଥିଲା ବେଳେ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦେଇଛନ୍ତି ବିଏସ୍ଇ। ଅପରାହ୍ନ 4ଟାରେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ସନ୍ଧ୍ୟା 6ଟା ପରଠାରୁ ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ତାଙ୍କର ଫଳାଫଳ ଦେଖିପାରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦିଆଯିବ, ସେଗୁଡ଼ିକ ଇଂରାଜୀ ସହ ଓଡ଼ିଆରେ ମଧ୍ୟ ଲିପିବଦ୍ଧ ହେବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହାକୁ ନେଇକି ଏକ ଉତ୍ସାହ ଦେଖାଯାଇଛି। ରେଜଲ୍ଟ ଦିନ ସର୍ଭର ଟିକେ ସମସ୍ୟା ଦେଖାଯାଏ। ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ରେଜଲ୍ଟ ମଧ୍ୟ ପାଇପାରିବେ ବୋଲିକି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ରାଜ୍ୟରେ ମୋଟ 3082ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,61,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ଫିଜିକ୍ସ ୱାଲାର ପ୍ରତିଷ୍ଠାତା। ବ୍ୟାଙ୍କରୁ ଜମା ଟଙ୍କାରୁ ଉଠାଇଥିବା ମୃତ ଭଉଣୀର ଶବ ଖୋଳିକି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏମିତିରେ ଏହି ଘଟଣା ଲୋକଙ୍କ ଲୋକଲୋଚନକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ପାଇଁ ଏକ ବଢ଼ିଛି ସହାୟତାର ହାତ। ପୂର୍ବରୁ ରେଡକ୍ରସ୍ ପକ୍ଷରୁ ଜିତୁଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ବେଳେ ଏବେ ତାଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲା ଏବଂ ବିଦ୍ୟାପୀଠର ସିଇଓ ଅଲେଖ ପାଣ୍ଡେ। ସେ ଅନଲାଇନ୍ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ଜିତୁ ମୁଣ୍ଡାଙ୍କୁ ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ଏନ୍ଏଚ୍ଆରସି ରୁଜୁ ହେଲା ବୋଲିକି ସୂଚନା ଥାଉକି, କେନ୍ଦୁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳରେ ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଉଠାଇବାକୁ ଯାଇଥିଲେ। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି।